କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଲଙ୍କେଶ୍ଵରୀ ମନ୍ଦିର, ଲଙ୍କେଶ୍ଵରୀ ଗାର୍ଲସ ହାଇସ୍କୁଲରେ ଆଜି ଏନୁଏଲ ଫଙ୍କସନ ଆୟୋଜନ ହେଉଅଛି। ଏନୁଏଲ ଫଙ୍କସନ ଚାଲିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ହିସାବରେ ଶ୍ରୀ ନେପାଳ ଚନ୍ଦ୍ର ବାଗ ଯୋଗଦାନ କରିଥିଲେ, ଜୁନାଗଡ଼ ହାଇସ୍କୁଲ ହେଡ଼ମାଷ୍ଟର। ମୁଖ୍ୟ ଅତିଥି ହିସାବରେ ଶ୍ରୀ ଷଷ୍ଠୀ ଶଙ୍କର ଯୋଗଦାନ କରିଥିଲେ, ବିଇଓ ଜୁନାଗଡ଼। ସଭାପତି ଆସନରେ ଅଳଙ୍କୃତ ହୋଇଥିଲେ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀ, ହେଡ଼ମାଷ୍ଟର, ଲଙ୍କେଶ୍ଵରୀ ଗାର୍ଲସ ହାଇସ୍କୁଲ। ସମ୍ମାନିତ ଅତିଥି ହିସାବରେ ଯୋଗଦାନ କରିଥିଲେ ଶ୍ରୀ ଧନଞ୍ଜୟ ପାଣିଗ୍ରାହୀ, ଶ୍ରୀମତୀ ହିମାଦ୍ରି ସିନ୍ଦୁର, ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ, ଶ୍ରୀ ସନ୍ତୋଷ କୁମାର ସିଂଦେଓ। ମଞ୍ଚ ପରିଚାଳନା କରିଥିଲେ ଶ୍ରୀ ଭୀଷ୍ମରଥୀ ସୁନା। ଅତିଥି ପରିଚୟ ଶ୍ରୀମତୀ ତିଲୋତ୍ତମା ମିଶ୍ର। ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ଚମୁରଲାଲ ପାଢ଼ୀ। ଆସନ୍ତୁ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସଭାପତି ଏହା ଉପରେ କିଛି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବିଇଓ ଦାୟିତ୍ୱରେ ମଧ୍ୟ ଅଛନ୍ତି। ମୁଖ୍ୟ ବକ୍ତା ଭାବରେ ଆମେ ପାଇଛୁ ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା କୌସରା ବିଇଓ ଶ୍ରୀଯୁକ୍ତ ବାଗ ମହୋଦୟ, ଶ୍ରୀଯୁକ୍ତ ସନ୍ତୋଷ କୁମାର ସିଂଦେଓ, ଯିଏକି ଆମକୁ ସବୁବେଳେ ସାହାଯ୍ୟ ଉତ୍ସାହ ପ୍ରଦାନ କରିଥାନ୍ତି, କଳାହାଣ୍ଡି ଜିଲ୍ଲା ପ୍ରେସ୍ ସଂଘର ସମ୍ପାଦକ ଦାୟିତ୍ୱ ଅଛି। ଆମ SMDC ସଭ୍ୟ ଶ୍ରୀଯୁକ୍ତ ଧନଞ୍ଜୟ ପାଣିଗ୍ରାହୀ ମହୋଦୟ, ଯିଏକି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୋଦୟ, ଏବଂ ଆମର କାଉନସିଲର ଶ୍ରୀମତୀ ହିମାଦ୍ରି ସିନ୍ଦୁର ମହୋଦୟା, ଯିଏ ସବୁବେଳେ ଆମକୁ ସହଯୋଗ କରିଥାନ୍ତି ଏବଂ ଏହି ବିଦ୍ୟାଳୟର ଜଣେ ପୁରାତନ ଶିକ୍ଷୟିତ୍ରୀ ତଥା ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟ ମଥୁରାର ପ୍ରଧାନ ଶିକ୍ଷକ ଭାବରେ ଅବସରପ୍ରାପ୍ତ ଗ୍ରହଣ କରିଛନ୍ତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ମହୋଦୟା, ମଞ୍ଚ ସମ୍ମୁଖରେ ଉପବେଶନ କରିଥିବା ଏସ୍ଏମ୍ଡିସିର ସଭ୍ୟ ସଭ୍ୟାଗଣ ଏବଂ ଅଭିଭାବକ ଅଭିଭାବିକାଗଣ ତଥା ମୋର ସହକର୍ମୀ ଗଣ ଏବଂ ଶ୍ରଦ୍ଧେୟ ଛାତ୍ରୀଗଣ, ଆଜି ଆମର ଫଙ୍କସନ୍ ଆରମ୍ଭ ପୂର୍ବରୁ ମୁଁ ତମମାନଙ୍କୁ ଗୋଟିଏ କଥା କହିଥିଲି।
ନୀତା ଲତା ବିନାଶ୍ରୟେ ନବର୍ତ୍ତିତା। ଏଟା ବୁଝିପାରୁଛ ନା ନାଇଁ? ବୁଝିପାରୁଛ କି ନାଇଁ? ବୁଝିପାରୁନ? ଲତା, ଲତା ମାନେ କ'ଣ? ଏହି ବିଦ୍ୟାଳୟର ଆୟୋଜକ ମଣ୍ଡଳୀଙ୍କୁ ମୁଁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଜାଣିଛେ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ନିଶ୍ଚିତ ଭାବରେ ଦେବୀ ଲଙ୍କେଶ୍ୱରୀ ମାଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ଲଙ୍କେଶ୍ୱରୀ ଗାର୍ଲସ ହାଇସ୍କୁଲ
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ।